ଆଜି ବି ସମାଜରେ ବଞ୍ଚିଛି ଅସ୍ପୃଶ୍ୟତା ଭଳି ହୀନ ମାନସିକତା। ସ୍ତ୍ରୀ ଦେହରେ ଥିବା ଧଳା ଦାଗକୁ ଘୃଣା କରି ସ୍ୱାମୀ ନିଜ ସ୍ତ୍ରୀକୁ ଏକା ଛାଡ଼ି ବାଙ୍ଗାଲୋର ଚାଲିଗଲା। ଦେଢ଼ଶୁର ଓ ଯା ମଧ୍ୟ ଏକ ଘରକିଆ କରିଦେଲେ ଭାଇ ବୋହୂକୁ। ପାଟକୁରା ଥାନା ଅନ୍ତର୍ଗତ ଧାନମଣ୍ଡଳ ଗ୍ରାମରେ ଘଟିଛି ଏଭଳି ଏକ କୁତ୍ସିତ ଘଟଣା। ଧାନମଣ୍ଡଳ ଗାଁର ରାଜେନ୍ଦ୍ର କୁମାର ଜେନାଙ୍କୁ ନାଗଣପୁର ଗାଁର ପ୍ରଜ୍ଞା ପରମିତା ମୁଦୁଲି 13 ମାସ ତଳେ ବିବାହ କରିଥିଲେ। ବିବାହ ପୂର୍ବରୁ ପ୍ରଜ୍ଞା ପରମିତାଙ୍କ କାନ ଓ ଗୋଡ଼ରେ କିଛି ଧଳା ଦାଗ ମାନ ଥିଲା। ସବୁ ଜାଣି ମଧ୍ୟ ରାଜେନ୍ଦ୍ର ପ୍ରଜ୍ଞାଙ୍କ ହାତ ଧରିଥିଲେ। କିନ୍ତୁ ବିବାହର କିଛି ମାସ ପରେ ସ୍ୱାମୀ ରାଜେନ୍ଦ୍ର ସ୍ତ୍ରୀ ପ୍ରଜ୍ଞା ପରମିତା ମୁଦୁଲିଙ୍କ ଧଳା ଦାଗଗୁଡ଼ିକୁ ଘୃଣା କରିବା ଆରମ୍ଭ କଲେ। ଏହାକୁ କିଛି ରୋଗର ଲକ୍ଷଣ ବୋଲି ଭାବିନେଲେ ସ୍ୱାମୀ ଓ ଶାଶୁଘର ଲୋକେ। ଧଳା ଦାଗ ଭଲ ହେଲେ ଯାଇ ସ୍ତ୍ରୀର ମାନ୍ୟତା ମିଳିବ, ତା ପୂର୍ବରୁ ମିଳିବନି ବୋଲି କହି ସ୍ୱାମୀ ରାଜେନ୍ଦ୍ର ଜେନା ସ୍ତ୍ରୀ ପ୍ରଜ୍ଞା ପରମିତାଙ୍କୁ ଏକା ଛାଡ଼ି ବାଙ୍ଗାଲୋର ଚାଲିଗଲେ। ସ୍ୱାମୀ ସ୍ତ୍ରୀଙ୍କ ଫୋନ୍ ନମ୍ବରକୁ ବ୍ଲକ୍ ଲିଷ୍ଟରେ ପକାଇଦେବା ସହ କୌଣସି ଯୋଗାଯୋଗ କଲେ ନାହିଁ। ପ୍ରଜ୍ଞାଙ୍କ ଶାଶୁଘରେ ତାଙ୍କ ଦେଢ଼ଶୁର ଓ ଯା ତାଙ୍କ ସହ ମିଳାମିଶା ବନ୍ଦ କରିଦେଲେ ଓ ନିଆଁ ପାଣି ଲାଇଟ୍ ମଧ୍ୟ ବନ୍ଦ କରିଦେଲେ। ଏକ ଘରିକିଆ ହୋଇଗଲେ ପ୍ରଜ୍ଞା ପରମିତା।
ସାର୍, ଏମିତି ମୋ ଫ୍ୟାମିଲିକି ନେଇ ବହୁତ ବଡ଼, ମାନେ ସେମାନେ ମୋତେ ବହୁତ ହଇରାଣ କରୁଛନ୍ତି, ଟର୍ଚର୍ କରୁଛନ୍ତି। ଆଉ ମୋର ଗୋଟେ ଧଳା ଦାଗ ଥିଲା କାନ ପାଖରେ, ସେଇଆକୁ ନେଇ ଗୋଟେ ଇସ୍ୟୁ କରୁଛନ୍ତି। ଆଉ ସେଇଆକୁ ନେଇ କରୁଛନ୍ତି, ସେଇଟା ଭଲ ହେଲେ ଏଠିକି ଆସିବ, ନହେଲେ ନାହିଁ। ଏକା ଘରିକିଆ କରି ରଖିଛନ୍ତି ଆଉ ମୋ ସହିତ ବି ମିଳାମିଶା କରୁନାହାନ୍ତି।
କେବେଠୁ ଏମିତି କରୁଛନ୍ତି?
ମାସେ ହେଇଗଲାଣି ସାର୍।
ସବୁ ଏମିତି କରିବା କରୁଛନ୍ତି?
ମୋ ବଡ଼ ଯା ଆଉ ମୋ ଦେଢ଼ଶୁର ସେମାନେ ସାର୍ ସେଇ କଥା କହୁଛନ୍ତି, ଭଲ ହେଲେ ଭଲ।
ସେତେବେଳେ ସେମାନେ କ'ଣ କହୁଥିଲେ?
ସେତେବେଳେ କହୁଥିଲେ ହେଲେ ବି ଆମେ ମ୍ୟାରେଜ୍ କରିବୁ।
ବିବାହର 13 ମାସ ପରେ ଏଭଳି ଦୁଃଖକୁ ସହ୍ୟ କରିନପାରି ସେ ପାଟକୁରା ଥାନା ଅନ୍ତର୍ଗତ କୁଦାନଗରୀ ଫାଣ୍ଡିରେ ନିଜ ସ୍ୱାମୀ ରାଜେନ୍ଦ୍ରଙ୍କ ସମେତ ଦେଢ଼ଶୁର ନାରାୟଣ ଜେନା ଓ ଯାଆଙ୍କ ନାଁରେ ଅଭିଯୋଗ କରିଛନ୍ତି। କିନ୍ତୁ କିଛି ଦିନ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ନ୍ୟାୟ ପାଇନାହାନ୍ତି ପ୍ରଜ୍ଞା। ତେବେ ଧଳା ଦାଗକୁ ରୋଗର ଲକ୍ଷଣ ବୋଲି ସନ୍ଦେହ କରି ସ୍ୱାମୀ ରାଜେନ୍ଦ୍ର ପ୍ରଜ୍ଞା ପରମିତାଙ୍କ ଜୀବନ ନଷ୍ଟ କରିଦେଇଥିବା ସହ ମାନସିକ ନିର୍ଯାତନା ଦେଇଥିବା ଅଭିଯୋଗ ହୋଇଛି। ଏନେଇ ଶାଶୁଘର ଲୋକ କିନ୍ତୁ କିଛି ପ୍ରତିକ୍ରିୟା ଦେଇନାହାନ୍ତି। ପାଟକୁରାରୁ ସର୍ବେଶ୍ୱର ବଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।